Hello, welcome back to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଆମ୍ବ ତୋଳାର ଭିଡ଼ିଓ ସେୟାର କରିଛି। ମୁଁ ମୋ ଦେହ ଖରାପ ଯୋଗୁଁ କୌଣସି ଭିଡ଼ିଓ ବନେଇ ପାରିନି କିଛି ଦିନ ହେବ। ସେଥିପାଇଁ ମୁଁ ଆଜି ଗୋଟେ ଆମ୍ବ ତୋଳାର କ୍ଲିପ୍ ନେଇଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା କେମିତି କେଉଁଭଳି ଭାବରେ ଆମର ଆମ୍ବ ତୋଳା ଚାଲିଛି।
ଚାଲନ୍ତୁ ଦେଖିବା ଡେ ୱାନ୍ର ଆମ୍ବ ତୋଳା କିଭଳି ଭାବରେ ରହୁଛି। ଦେଖନ୍ତୁ, ମମି ଆଉ ଆମର ଯେଉଁ ଦୁଇ ଜଣ ହାଉସ୍ ହେଲ୍ପର ଅଛନ୍ତି, ଶୈଳ ଦିଦି ଆଉ ମମତା ଦିଦି, ଦୁଇ ଜଣ ଯାକ ପୁରା ଜୋସ୍ରେ ଆମ୍ବ ତୋଳିବା ଜୋସ୍ରେ। ଦେଖନ୍ତୁ, ଆମ୍ବ ତୋଳିବାରେ ସେମାନେ ସଫଳ ହେଉଛନ୍ତି କି ନାହିଁ। ଦେଖନ୍ତୁ କେମିତି କେଉଁଭଳି ଭାବରେ ଆମ୍ବ ତୋଳୁଛନ୍ତି। ତଳେ ଗୋଟେ ଲୁଗା ଧରିକି ତାକୁ ଗୋଟେ ନାଠିରେ ଆମ୍ବ ଟାଣୁଛନ୍ତି। ଦେଖନ୍ତୁ, ଲୋଭ ସମ୍ଭାଳି ନପାରି ଏମାନେ ଯାଇଛନ୍ତି ଆଜି ଆମ୍ବ ତୋଳିବା ପାଇଁ, କାରଣ ବହୁତ ଗୁଡ଼ା ଆମ୍ବ ହେଇଥିଲା। ହେଲେ ସବୁ ମାନେ ବାଦୁଡ଼ି ଆଉ ଟିଆ ଆଉ ଗୁଞ୍ଚି ମୂଷା ସବୁ ଆସିକି ବହୁତ ଆମ୍ବ ଖାଇକି ପକେଇ ଦେଇଥିଲେ। ପୁରା କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ତଳେ ପଡ଼ିକି ନଷ୍ଟ ହେଉଥିଲା। ତେଣୁ ସେମାନେ ଆଜି ଯାଇଛନ୍ତି ଲୋଭ ସମ୍ଭାଳି ନପାରି ଆମ୍ବ ତୋଳିବା ପାଇଁ। ଦେଖନ୍ତୁ, ସେମାନେ କେଉଁଭଳି ଭାବରେ ଆମ୍ବ ତୋଳୁଛନ୍ତି। ଏଇଟା ସେମାନେ ନିଲମ ଗଛରେ ଆମ୍ବ ତୋଳୁଛନ୍ତି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମମି ତ ପୁରା ତାଙ୍କର ବ୍ୟାକ୍ ପେନ୍ ଯୋଗୁଁ ଠିଆ ହେଇପାରନ୍ତିନି, ହେଲେ ତଥାପି ଲୋଭ ସମ୍ଭାଳି ନପାରି ଯାଇଛନ୍ତି ସେଠି ଆମ୍ବ ତୋଳିବା ପାଇଁ। ଦେଖନ୍ତୁ, ମମତା ଦିଦି ବର୍ତ୍ତମାନ ଲୋଭ ସମ୍ଭାଳି ନପାରି ଗଛ ଉପରକୁ ଉଠିଗଲେଣି ଆମ୍ବ ତୋଳିବେ ବୋଲି। ଦେଖିବା ସିଏ କେତେ ଆମ୍ବ ତୋଳୁଛନ୍ତି ଆଜି। ମୁଁ ତ ଆଜି ଆମ୍ବ ତୋଳାର ଭିଡ଼ିଓ କରିକିନା ବହୁତ ହି ଏନ୍ଜୟ କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମମତା ଦିଦି ବର୍ତ୍ତମାନ ଗଛ ଉପରକୁ ଉଠି ଯାଇଛନ୍ତି ଆଉ ଆମ୍ବ ତୋଳିବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ତଳେ ପୁରା ଲୁଗା ବିଛେଇକି ମମି ଆଉ ଶୈଳ ଦିଦି ଠିଆ ହେଇଛନ୍ତି ଦୁଇ ଜଣ ଯାକ। ଏଇନା ଆମ୍ବ ଦେଖନ୍ତୁ, କେତେ ଆମ୍ବ ଏଇନା ଆସିବ, ସବୁ ଗଛରୁ ପଡ଼ିବ। ଦେଖନ୍ତୁ ଖାଲି। ଦେଖନ୍ତୁ, ବର୍ତ୍ତମାନ ସେମାନେ ହୋପଲେସ୍ କଣ୍ଡିସନରେ କ'ଣ କରିବେ? ଆମ୍ବ ତ ଟୋଟାଲି ଗଛରୁ ତୋଳି ହିଁ ପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ମମତା ଦିଦି ହୋପଲେସ୍ ହେଇକିନା ପୁରା ଗଛରୁ ଓହ୍ଲାଉଛନ୍ତି ଆମ୍ବ ତୋଳା। ଦେଖନ୍ତୁ, କେତେ ଆମ୍ବ ତୋଳିଛନ୍ତି ତିନି ଜଣ ମିଶିକିନା ଆଜି। ମାନେ ମନେ ମନେ ସମସ୍ତେ ତିନି ଜଣ ଯାକ ଭାବିଦେଲେଣି ଆଉ ଆମ୍ବ ତୋଳା ହେଇପାରିବନି ତାଙ୍କ ଦ୍ୱାରା। ଦେଖନ୍ତୁ, ଏତେ ଟାଇମ୍ ଦେଇକି ସେମାନେ ଏତିକି ହିଁ ଆମ୍ବ ତୋଳିଛନ୍ତି। ତଥାପି ମମତା ଦିଦି ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେ ଜମା ବି ଛାଡ଼ିବା ପାଇଁ ରାଜି ନୁହଁ। ଦେଖନ୍ତୁ, ଗଛରେ ବଡ଼ ବଡ଼ ଆମ୍ବ ହେଇକି ଝୁଲୁଛି। ଏମାନଙ୍କର ଗଛର ଆମ୍ବ ତୋଳା ଆଜି ଏଠି ଶେଷ। ଦେଖନ୍ତୁ, ଏଇଟା ହେଉଛି ଡେ 2। ଡେ 2ରେ ଏଇଠି ଆମର ଯେଉଁ ବାଡ଼ିରେ ଦୁଇ ଜଣ ମୂଲିଆ କାମ କରନ୍ତି, ତାଙ୍କୁ ଡକା ହେଇଛି। ସେମାନେ ବର୍ତ୍ତମାନ ଦେଖନ୍ତୁ, ବେଗ୍ ଗୋଟେ ଲଗେଇକି ଗୋଟେ ରସି ସାହାଯ୍ୟରେ ଆମ୍ବ ତୋଳୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେମାନେ ଆମ୍ବ ତୋଳି ଦେଉଛନ୍ତି। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବେ ସେ ଉପରେ ଗୋଟେ ଗୋଟେ କିନା ବେଗ୍ରେ ଆମ୍ବ ପୂରେଇକି ତୋଳିବେ। ଦେଖନ୍ତୁ, ଏଇ ଗଛଟା ହେଉଛି ବାଇଗଣ ପଲ୍ଲି ଗଛ। ଆମ୍ବଟା କଞ୍ଚାରେ ଖାଇଲେ ବହୁତ ହି ମିଠା ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ପାଚିଲେ ଖାଇଲେ ବି ବହୁତ ମିଠା ଲାଗିଥାଏ। ଆପଣମାନେ ତ ମାର୍କେଟରେ ବାଇଗଣ ପଲ୍ଲି ଆମ୍ବ ଖାଇଥିବେ, ମୁଁ ଆଉ ତା ବିଷୟରେ କ'ଣ ଅଧିକା କହିବି। ଦେଖନ୍ତୁ ଏଇ ଗଛଟା। ଦେଖନ୍ତୁ, ଏଇଟା ହେଉଛି ବାଇଗଣ ପଲ୍ଲି ଗଛର ଆମ୍ବ। ଦେଖନ୍ତୁ, ବାଇଗଣ ପଲ୍ଲି ଗଛର ଆମ୍ବଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତିକି ସେମାନେ ତୋଳିଛନ୍ତି, ଆଉ ତାପରେ ତୋଳିଛନ୍ତି, ମୁଁ ଆଉ ତା କ୍ଲିପ୍ଟା ନେଇନି। ଦେଖନ୍ତୁ, ଏଇ ଆମ୍ବ ଗୁଡ଼ା ତଳେ ପଡ଼ିକି ଫାଟି ଯାଇଛି ଯେଉଁଟା। ଦେଖନ୍ତୁ, ଦୁଇ ଜଣ ଯାକ ମିଶିକିନା ବହୁତ ହି ସୁନ୍ଦର ଭାବେ ଆଜି ଆମ୍ବ ତୋଳି ଦେଇଛନ୍ତି। ବେଗ୍ରେ ଗୋଟେ ଗୋଟେ ଆମ୍ବ ତୋଳିବା ବହୁତ ହି କଷ୍ଟ, କାରଣ ସେମିତି ଯଦି ଆମେ ଆମ୍ବ ନ ତୋଳିବା, ଯଦି ସବୁ ମାନେ ତଳେ ପଡ଼ିଯିବ, ତାହେଲେ ଆମ୍ବ ଗୁଡ଼ା ନଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେ ବାଇଗଣ ପଲ୍ଲି ଗଛରେ ଆମ୍ବ ତୋଳା ସରିଯାଇଛି। ଏବେ ପୁଣି ଆଉଥରେ ଦେଖନ୍ତୁ, ନିଲମ ଗଛରେ କେତେ ଆମ୍ବ ଭର୍ତ୍ତି ହେଇଛି। ଯେହେତୁ ବହୁତ ଉଚ୍ଚାରେ ହେଇଛି, ତୋଳିବା ବି ବହୁତ ଅସୁବିଧା। ଦେଖନ୍ତୁ, ବର୍ତ୍ତମାନ ଏଠି ନାଠିଟା ବନ୍ଧା ଚାଲିଛି, ତାପରେ ଆମ୍ବ ତୋଳା ହେବ।
ଦେଖନ୍ତୁ, ଆମ୍ବ ଗୁଡ଼ା କେତେ ସୁନ୍ଦର ଭାବେ ଝୁଲିଛି। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ନିଲମ। ଯେଉଁ ଆମ୍ବ ଗଛ ଆପଣ ଦେଖୁଛନ୍ତି, ବାଇଗଣପଲ୍ଲୀ, ନିଲମ, ଏଗୁଡ଼ା ସବୁ 1980ର ଗଛ, ବହୁତ ହି ପୁରୁଣା ଗଛ। ମୋ ବାପାଙ୍କର ବହୁତ ଗଛପତ୍ର ଲଗେଇବାର ସଉକ ବହୁତ, ତ ସେଥିପାଇଁ ସିଏ ଏଇ ଆମ୍ବ ଗଛ ଗୁଡ଼ା ଲଗେଇଥିଲେ। ନିଲମ ଆମ୍ବ, ବାଇଗଣପଲ୍ଲୀ ଆମ୍ବ ଆଉ ହେମସାଗର ଆଉ ବହୁତ ପ୍ରକାରର ଆମ୍ବ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ହେଉଛି ନିଲମ ଆମ୍ବ, ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସେମାନେ ପୁରା ତରତରରେ ଆମ୍ବ ତୋଳୁଛନ୍ତି, କାରଣ ଦେଖନ୍ତୁ ପୁରା ବର୍ଷା ହେଇ ଘୋଡ଼େଇ ଆସିଲାଣି। ଯଦି ବର୍ଷା ହେଇଯିବ ଆଉ ସେମାନେ ଆମ୍ବ ତୋଳି ପାରିବେନି, ଗଛ ଖସରା ହେଇଯିବ। ଏଇଠି ଦେଖନ୍ତୁ, ବାପା ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ସର୍ଟ କ୍ଲିପ୍ ଦେଇଦେଲି, କାରଣ ବହୁତ ବଢ଼ିଆ ଲାଗିଲା ଲେମ୍ବୁ ଗଛକୁ ଦେଖି। ଦେଖନ୍ତୁ, ମମି ଏଇଠି ଦୁଇଟା କଖାରୁ ଗଛ ଲଗେଇଛନ୍ତି, ମାନେ ବୋଇତାଳୁ ଗଛ। ଦେଖନ୍ତୁ, ବୋଇତାଳୁ ମଧ୍ୟ ହେଇଛି। ଦେଖନ୍ତୁ, ଏକ, ଦୁଇ, ତିନିଟା ବୋଇତାଳୁ ହେଇଛି ଗଛରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ପାନ ଗଛ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପାନ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବେ ପାନ ଗଛ, ପାନ ପତ୍ର ହେଇଛି। ପୁରା ମନି ପ୍ଲାଣ୍ଟ ଭଳିଆ ଲୁକ୍ ଦେଉଛି, ବହୁତ ହି ସୁନ୍ଦର ଲାଗେ ଦେଖିଲେ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ହଉ, ଆଜି ଆଉ ବର୍ଷା ହେଇନି, ସୁନ୍ଦର ଭାବେ ସବୁ ଆମ୍ବକୁ ତୋଳା ହେଇଯାଇଛି, ଯେଉଁଟାକି ଆମେ ପରେ ଏନ୍ଜୟ କରିପାରିବା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରିସୁ ବି ଏଇଠି କ୍ଲିପ୍ ନେଇଛି, ତାର ଆମ୍ବ ତୋଳୁଛି। Thank you for watching my vlog. See you in the next vlog. Bye bye.